ଅନ୍ଧାର କିଟିମିଟି ଶୀତ ରାତି, ବର୍ଷା ଘଡ଼ଘଡ଼ି ଝଡ଼ି ଲଗେଇଛି 3 ଦିନ ଧରି। ଆଉ ସେଇ ଅନ୍ଧାର କିଟିମିଟି ଶୀତ ରାତିରେ ଘାଟ ଡଙ୍ଗାଟି ଜଗି ବାଜିଆ ଘାଟ ପାଖରେ ଥିବା ସେଇ ଚାଳି ଘରେ ଶୋଇପଡ଼ିଛି ହାଲିଆ ହେଇକି। ଆଉ ଠିକ୍ ସେତିକି ବେଳେ କେହି ଜଣେ ତାଙ୍କୁ ଡାକ ପକାନ୍ତି ବାଜିଆକୁ ଡଙ୍ଗା ପାର କରିବା ପାଇଁ। କିନ୍ତୁ ମିଚିମିଚି ଅନ୍ଧାର ରାତିରେ ବାଜିଆ ଯେତେବେଳେ ପ୍ରଜାମଣ୍ଡଳର ସିପାହୀ ସେଦିନ ଘାଟ ଡଙ୍ଗା ଉପରେ ପହରା ଦେଇ ଶୋଇପଡ଼ିଥିଲା, କିନ୍ତୁ ଅଧ ରାତିରେ ଦରବାରରେ ପୁଲିସ ଫୌଜ ଭୁବନ ଗାଁରେ ଗୁଳି ଫାୟାରିଂ କରି ରକ୍ତ ମୁହାଁ ହେଇ ଆସିଥିଲା। ଆଗରେ ବ୍ରାହ୍ମଣୀ ନଈ, ଆଉ ନଈ ପାର ହେବା ପାଇଁ ବାଜିକୁ ସେମାନେ ଡଙ୍ଗା ମାଗିଲେ। ବାଜି ନିଦ ମଳମଳ ଆଖିରେ ଫୌଜ ମୁହଁକୁ ଅନାଇଲା। ଆଖିରେ ସେମାନଙ୍କର ହିଂସ୍ର ଚାହାଣୀ, ଓଠ ତଳେ ବଣୁଆ ହସର ଗୋଟିଏ ଗଭୀର ଢେଉ। ପ୍ରଜାମଣ୍ଡଳର ହୁକୁମ, ନାଇଁ, ମୁଁ ଡଙ୍ଗା ଛାଡ଼ିବି ନାହିଁ। ବାଜି ଜବାବ ଦେଲା। ସଙ୍ଗେ ସଙ୍ଗେ ସଙ୍ଗୀନର ଆବାଜ, ବାଜିର ମଥା ବନ୍ଧୁକ କୁନ୍ଦାର ମାଡ଼ରେ ଫାଟିଗଲା। ସେ ସବୁ ବଳ ଜୁଟେଇ ଡାକ ପକାଇଲା, କିଏ କେଉଁଠି ଅଛ, ଧାଇଁ ଆସ, ଧାଇଁ ଆସ। ଗାଁ ଲୋକେ ଜମା ହେଲେ। ଆହୁରି ସିପାହୀ, ପ୍ରଜାମଣ୍ଡଳର ଅନେକ ଅନେକ ଟାଣୁଆ ସିପାହୀ, ନଟ, ଫଗୁ, ହୁରୁସି, ଗୁରି, ରଘୁ, ଲକ୍ଷ୍ମଣ ସମସ୍ତେ ଡଙ୍ଗା ଦଉଡ଼ିକୁ ଅଣ୍ଟାରେ ବାନ୍ଧି ଠିଆ ହେଲେ ସେଇ ନଈ ତୁଠରେ। ପୁଲିସ କିନ୍ତୁ ଡଙ୍ଗା ଦଉଡ଼ିକୁ ଛୁରୀରେ କାଟିଦେଇ ନଈ ମଝିକୁ ଡଙ୍ଗା ବୋହି ନେଲା। ତାପରେ ସେମାନେ ଖଣ୍ଡେ ଦୂରକୁ ଚାଲିଯିବା ପରେ ମଝି ନଈରୁ ଭାସି ଆସିଲା ଅବିଶ୍ରାନ୍ତ ବନ୍ଧୁକର ଆବାଜ, ଘନ ଘନ ଗୁଳିର ଶବ୍ଦ। ଗଛ କାଟିଲା ପରି ବାଜି ରାଉତ, ହୁରୁସି ପ୍ରଧାନ, ରଘୁ ନାୟକ, ଗୁରି ନାୟକ, ନଟ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ ଆଉ ଫଗୁ ସାହୁ ମୁର୍ଦାର ହୋଇ ତଳେ ପଡ଼ିଗଲେ। ଏ ଥିଲା 1938 ଅକ୍ଟୋବର 12 ତାରିଖ ଅପରାହ୍ନ ଘଟଣା। ଛଅଟି ଯାକ ମୁର୍ଦାରକୁ ଡଙ୍ଗା ଯୋଗେ ଢେଙ୍କାନାଳର କବାଟ ବନ୍ଧ ଠାରୁ ଜେନାପୁର ପର୍ଯ୍ୟନ୍ତ ଅଣାଯାଇଥିଲା। ଆଉ ସେଠାରୁ ବୈଷ୍ଣବ ପଟ୍ଟନାୟକ, ରବି ଘୋଷ, ଜେନାପୁରର ବଳଦେବ ଲାଲା ଗୋଟିଏ ମାଲଗାଡ଼ି ଡବା ଭଡ଼ା କରି ଛଅଟି ଯାକ ଶବକୁ କଟକ ଆଣିଥିଲେ। କବି ସଚି ରାଉତରାୟ ଲେଖିଛନ୍ତି, କଟକରୁ ବିରାଟ ପଟୁଆର କରି ଶହୀଦମାନଙ୍କ ଶବକୁ ସମ୍ମାନ ଦେଖାଇବା ପରେ ଡାକ୍ତର ମଇନା କରାଗଲା। ତାପରେ ସେମାନଙ୍କୁ ନିଆଗଲା ଖାନନଗରର ମଶାଣିକୁ, ଯେଉଁଠି ଗୋଟିଏ ଚିତାରେ ସମସ୍ତଙ୍କୁ ଶୁଆଇ ଦିଆଗଲା। ସେଇଥିପାଇଁ ତ ଦିଲ୍ଲୀର ଏ ମଞ୍ଚରେ ଯେତେବେଳେ ଓଡ଼ିଶା ପର୍ବ ପାଳନ କରାଯାଉଛି, ଏ ଜାତି କେମିତି ବା ତାଙ୍କୁ ମନେ ନ ପକେଇବ? ଏ ଜାତି କେମିତି ବା ତାଙ୍କୁ ସ୍ମରଣ ନ କରିବ? ଯେଉଁ ଯୋଦ୍ଧା 12 ବର୍ଷ ବୟସରେ ନିଜ ଜୀବନ ନୁହେଁ, ଏ ଦେଶର ସ୍ୱାର୍ଥକୁ, ଏ ମାଟିର ସ୍ୱାର୍ଥକୁ ଆଗରେ ରଖିଥିଲା, କେମିତି ତାଙ୍କୁ ଛାଡ଼ି ଦେଇପାରିବ? ଏ ହେଉଛନ୍ତି ବାଜି ରାଉତ, ଯିଏ ଦେଶର ସର୍ବକନିଷ୍ଠ ଶହୀଦ। ଆଉ ସେଇଥିପାଇଁ ଏଠି ତ ଲେଖାଯାଇଛି ସେଇ ସଚି ରାଉତରାୟଙ୍କ କବିତା, ବାଜି ରାଉତରାୟ କବିତାରୁ ପଦେ। ଆଜିଠାରୁ ବହୁ ବର୍ଷ ପରେ ତୁମେ କି ଜାଣିଛ ବନ୍ଧୁ, କେବେ କେଉଁ କଳ୍ପାନ୍ତ ଶେଷରେ ଆବିର୍ଭାବ ହେବ ପୁଣି ତବ ସତ ଦେହେ ସତ ମନେ, ଢାଳି ନେବ ଜୀବନ, ଆସିବ ଲଭି ପୁଣି ନବ ନବ ରୂପ, ତୁମେ ଯେ ଆସିବ ଫେରି ମରଣର ଲଙ୍ଘି ଅଧଙ୍କୁପ, ଏ ଦେଶର ବିରାଟ ଜୀବନ କେଉଁ ଶୁଭ ଗୋଧୂଳିର ଛାୟା ମ୍ଳାନ ଉଦାର ଲଗନେ। ଏ ଦେଶର ବାଜି ରାଉତ, ଏ ମାଟିର ବାଜି ରାଉତ ଆଜି ଓଡ଼ିଶା ମଞ୍ଚର ଦିଲ୍ଲୀ ଦରବାରରେ ଯେତେବେଳେ ପ୍ରତିପାଦିତ ହେଉଛି ଓଡ଼ିଶା ପର୍ବ, ସେଠି ସମସ୍ତେ ସ୍ମୃତିଚାରଣ କରୁଛନ୍ତି ଦେଶର ସର୍ବକନିଷ୍ଠ ଶହୀଦ ବାଜିଆର ସେଇ ଗାଥାକୁ ଯେ ମରିବି ପଛେ ନୁଆଇବି ନାହିଁ ମୋର ମଥା, କାରଣ ମୁଁ ହେଉଛି ଓଡ଼ିଶା ଜାତିର, ଓଡ଼ିଆର ଦାୟାଦ ସେଇ ସର୍ବକନିଷ୍ଠ ବାଜି ରାଉତ। ସେଇଥିପାଇଁ ତ ଶହୀଦ ହେଇଯାଇଛନ୍ତି, କିନ୍ତୁ ବ୍ରାହ୍ମଣୀ ନଦୀରେ ଡଙ୍ଗାକୁ ଇଂରେଜଙ୍କ ମାନଙ୍କ ପାଖକୁ ନେଇନାହାନ୍ତି, ରକ୍ଷା କରିଛନ୍ତି ଅନେକ ଅନେକ ନିରୀହ ଜୀବନକୁ। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।